ଭାରତର କୋଭିଡ ଜନିତ ଏଭଳି ସଙ୍କଟଜନକ ପରିସ୍ଥିତି ଲାଗି ରହିଛି। ଏହି ସମୟରେ ଆମେରିକାରେ ଗଚ୍ଛିତ ଥିବା କୋଭିଡ ଟିକା ଏବଂ ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଭେଷଜ ସାମଗ୍ରୀ ତୁରନ୍ତ ରପ୍ତାନୀ ପାଇଁ ବାଇଡେନ୍ ପ୍ରଶାସନ ଉପରେ ପ୍ରବଳ ଚାପ ପଡୁଛି। ଏପରିକି ଆମେରିକା ଚାମ୍ବର୍ସ ଅଫ୍ କମର୍ସ ସମେତ ଆଇନଜୀବୀ ସଂଘ ଓ ପ୍ରମୁଖ ଭାରତୀୟ ଆମେରିକୀୟମାନେ ସମ୍ପୃକ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ଯଥାଶୀଘ୍ର ସମ୍ଭବ ଭାରତ ପଠାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିଶ୍ୱରେ ସମ୍ପ୍ରତି ମହାମାରୀ କୋଭିଡ-19 ସବୁଠୁ କରାଳ ରୂପ ଧାରଣ କରିଛି। ଏଭଳି ସମୟରେ ଆମେରିକା ପାଖରେ କୋଟି କୋଟି ସଂଖ୍ୟାର ଆଷ୍ଟ୍ରାଜେନିକା ଓ ଅନ୍ୟାନ୍ୟ କୋଭିଡ ଟିକା ମହଜୁଦ ରହିଛି। ଏହି ଟିକା ସମେତ ବିଭିନ୍ନ ଜୀବନ ରକ୍ଷାକାରୀ ଭେଷଜ ସାମଗ୍ରୀ ଭାରତ ଓ ବ୍ରାଜିଲ ପରି ଭୀଷଣ ଭାବେ ପ୍ରଭାବିତ ରାଷ୍ଟ୍ରଙ୍କୁ ପଠାଇବା ଲାଗି ଚାମ୍ବର ଅଫ୍ କମର୍ସ ୱାଶିଂଟନକୁ ବାଧ୍ୟ କରିଛି ବୋଲି ସଂସ୍ଥାର ଉପାଧ୍ୟକ୍ଷ ତଥା ଅନ୍ତର୍ଜାତୀୟ ବ୍ୟାପାର ମୁଖ୍ୟ ମାଇରନ୍ ବ୍ରିଲିଆଣ୍ଟ କହିଛନ୍ତି।